ଢେଙ୍କିକୋଟ:କପୁଣ୍ଡି ସଂକୀର୍ତ୍ତନ ମଣ୍ଡଳୀ ନମ୍ବର 1 ଢେଙ୍କିକୋଟଠାରେ 8 ତାରିଖ ଠାରୁ 11 ତାରିଖ ପର୍ଯ୍ୟନ୍ତ 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏଥିରେ ଛଅଟି ଦଳ ନାମ ସଂକୀର୍ତ୍ତନରେ ସାମିଲ ହୋଇଥିଲେ। ତେବେ ଉନ୍ନତ ପ୍ରଦର୍ଶନ ପାଇଁ କପୁଣ୍ଡି ଦଳକୁ ପ୍ରଥମ ଭାବେ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ରାଇକଳା ଦଳକୁ ଢେଙ୍କିକୋଟର ପୂର୍ବତନ ସରପଞ୍ଚ ଗୌରୀ ବାରିକ ସମ୍ବର୍ଦ୍ଧିତ କରିଥିଲେ। ଅନୁଷ୍ଠାନର କୁଳମଣି ମଣ୍ଡଳ, ଦୈତାରୀ ନାୟକ, ଅନାଦିଚରଣ ସିଂ, ରାମଚନ୍ଦ୍ର ସାହୁ, ଅବନୀ ମହାପାତ୍ର, ଜିତୁ ନାୟକ, ଅକ୍ଷୟ ମହାପାତ୍ର ପ୍ରମୁଖଙ୍କ ସମେତ ଗ୍ରାମବାସୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ତେବେ କପୁଣ୍ଡି ଦଳର କିଛି ଝଲକ ଆପଣମାନଙ୍କୁ ଦେଖାଉଛୁ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।